ଦେଖିପାରୁଥିବେ, ଭାଇ, ଡେଞ୍ଜରସ୍ ଜାଗା ଭାଇ, ବହୁତ ଡେଞ୍ଜର, ମାନେ ବହୁତ ବ୍ରିଟିଶ ଅମଳର ବ୍ରିଜ୍ ଇଏ। ଉଣେଇଶହ ଅଠରଶହ ସରି 1882 ମସିହାର ବ୍ରିଜ୍। ଆଜିକି ପ୍ରାୟ ଦେଢ଼ ବର୍ଷ କିମ୍ବା ଅଧିକ ହେଇଯିବଣି। ମାନେ ବ୍ରିଜ୍ର ଟାଇମ୍ ପାର ହେଇସାରିଲାଣି। ମାନେ ବହୁତ ପୁରୁଣା ବ୍ରିଜ୍ ଇଏ। ଯାଜପୁର ଯୋକଡ଼ିଆ ଜାଗାରେ ବ୍ରିଜ୍। ଯୋକଡ଼ିଆର ପୁଣି ବ୍ରିଟିଶ ଅମଳ ବ୍ରିଜ୍, ଲୁହା ବ୍ରିଜ୍। ଆସନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ, ମୋ ନମସ୍କାର, ସ୍ୱାଗତମ ଆଉ ଏକ ନୂତନ ଭିଡ଼ିଓ। ଦେଖନ୍ତୁ, ମୋ ଯୋକଡ଼ିଆ ବ୍ରିଜ୍ ଅଛି। ଯୋକଡ଼ିଆ ବ୍ରିଜ୍ରେ ଅଛି, ଦେଖିପାରୁଥିବେ, ବହୁତ ପୁରୁଣା ବ୍ରିଜ୍ ଇଏ, ଯାହାକି ଯାଜପୁରରେ କହିବାକୁ ଗଲେ ସାରା ଓଡ଼ିଶାର ମାନେ ବହୁତ ବ୍ରିଟିଶ ଅମଳର ବ୍ରିଜ୍ ଇଏ। ଏ ବ୍ରିଜ୍ 1882 ମସିହାର ବ୍ରିଜ୍, ଯାହାକି ବ୍ରିଜ୍ର ମାନେ 100 ବର୍ଷ, 150 ବର୍ଷ ହେଇଗଲାଣି। ମାନେ ଏଇ ବ୍ରିଜ୍ ମାନେ ପଥର ହେଇଛି। ଯେତେବେଳେ ବାବା ହେରିକା କୁହନ୍ତି, ଜେଜେ ହେରିକା କୁହନ୍ତି କି କଟକରେ ବାଣିଜ୍ୟ କରିବା ପାଇଁ ଡଙ୍ଗାରେ ଏଠିକି ସବୁ ମାନେ ସାମାନ ଆସେ। ଆରେ ଦେଖୁଛନ୍ତି କେତେ ଜୋରେ ପାଣି ଆସୁଛି। ହଁ, ତ ବହୁତ ଏଇ ଯେଉଁ ବ୍ରିଜ୍ ଏଇଠି ହେଉଛି, ଏଇ ଯେଉଁ ବ୍ରିଜ୍ ଖୁଣ୍ଟ ସବୁ ପଥର ଆଉ ଗୁଡ଼ ଆଉ ଚୂନରେ ହେଇଛି। ଆଉ ବହୁତ ଲୁହାର ସିଙ୍ଗଲ ବ୍ରିଜ୍। ଏପଟରେ ବି ବାଇକ୍ ଲୋକ ବି ଯିବା ଆସିବା ହୁଅନ୍ତି, ବାଇକ୍ ଯାଏ। ଏବେ ବାଇକ୍ ଦେଖ, ଗୋଟେ ଗୋଟେ ବାଇକ୍ କିଛି ଯାଉଛି। ଆଉ ବହୁତ ଜୋରସେ ସୁଅ ଆସେ, ଦେଖିପାରୁଥିବେ। ଆଗରୁ ଏଠି ବି ବହୁତ ପିଲାମାନେ ଏମିତି ଆସନ୍ତି କି ଗାଧୋଇବା ପାଇଁ, ହୋଲି ମୋଲିରେ ଆସନ୍ତି ବହୁତ ପିଲା ବି। ମାନେ ପ୍ରତିବର୍ଷ ଗୋଟେ ଗୋଟେ କେସ୍ ଶୁଣିବେ ଏଇ ଜାଗାରେ କି ଗୋଟେ ଲୋକ ପିଲା ହିଁ ବୁଡ଼ି ଯାଇଥିବ। ତେଣୁ ଯେବେ ବି ଏ ଜାଗାକୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ଫଟୋ ଫଟୋ ନେଇ ଆସନ୍ତୁ, ଯାହା ବି କରୁଛନ୍ତି ଆସନ୍ତୁ, କେବେ ହେଲେ ପାଣି ଭିତରୁ ପଶନ୍ତୁ ନାହିଁ। ଏ ବହୁତ ଡେଞ୍ଜରସ୍ ଜାଗା। ଦେଖିପାରୁଥିବେ ତ କେତେ ଜୋରେ। ଏଇ ସେକେଣ୍ଡ ବ୍ରିଜ୍ ଏଟା ଏବେ ନୂଆ ହେଇଛି।